ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ସମୁଦ୍ର ଭିତରେ ଦୁର୍ବଳ ହୋଇପାରେ ବାତ୍ୟା। ଖରାଦିନିଆ ବାତ୍ୟାକୁ ନେଇ ଲୋକଙ୍କ ମନରେ ଶଙ୍କା ଉପୁଜୁଥିବା ବେଳେ ଓଡ଼ିଶାକୁ ନାହିଁ ବାତ୍ୟା ବିପଦ। ଏଭଳି ଆଶ୍ୱାସନା ଦେଇଛନ୍ତି ଆଇଏମ୍ଡି ସାଇକ୍ଲୋନ୍ ସେଣ୍ଟର ମୁଖ୍ୟ ଆର୍.କେ. ଜେନାମଣି। ତାଙ୍କ କହିବା କଥା, ଉପକୂଳ ଛୁଇଁ ନପାରେ ବାତ୍ୟା। ଏପରିକି ବାତ୍ୟା ସମୁଦ୍ର ମଧ୍ୟରେ ଉପକୂଳଠାରୁ 150ରୁ 200 କିଲୋମିଟର ଦୂରରେ ଥାଇ ରିକର୍ଭ କରିବାର ସମ୍ଭାବନା ରହିଛି।
ବାତ୍ୟା ରୂପରେ ଆସିକି 10 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସି କେନ୍ଦ୍ରୀଭୂତ ହେବ। ସେତେବେଳେ ଏହାର ପବନର ବେଗ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 100 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଏହାର କେନ୍ଦ୍ର ଅଞ୍ଚଳରେ। ତେଣୁ ଏହାର ପ୍ରଭାବରେ ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ପ୍ରକାରର ପାଣିପାଗ ବ୍ୟବସ୍ଥା ଦେଖିବାକୁ ମିଳୁନାହିଁ।
ସୁଦୃଶ୍ୟ ହେବା ପରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇସାରିଛି। 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ଇଏ ହେଉଛି ବାତ୍ୟାର ଗତିପଥ। 8 ତାରିଖ ସନ୍ଧ୍ୟାରୁ ପବନ ବେଗ ମଧ୍ୟ ବଢ଼ିବ। ଘଣ୍ଟା ପ୍ରତି ପ୍ରାୟ 75 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତେବେ 9 ତାରିଖରୁ ପବନ ବେଗ ଆହୁରି ବଢ଼ି ଘଣ୍ଟା ପ୍ରତି 80ରୁ 90 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ, ଯାହାର ଝଟକା 100 କିଲୋମିଟର ହେବାର ଆଶଙ୍କା କରାଯାଉଛି। 10 ତାରିଖ ସନ୍ଧ୍ୟା ଯାଏଁ ଏହି ବେଗରେ ପବନ ବହିପାରେ। ତେବେ 11 ତାରିଖ ସକାଳୁ ପବନ ବେଗ ହ୍ରାସ ପାଇବ ବୋଲି ଆକଳନ କରୁଛି ପାଣିପାଗ ବିଭାଗ।
10 ତାରିଖ ସନ୍ଧ୍ୟା ଯାଏଁ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ତାପରେ ବାତ୍ୟାଟି ତାର ଗତିପଥ ବଦଳାଇବ। ଗତିପଥ ବଦଳାଇ ବାତ୍ୟାଟି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ତେବେ ବାତ୍ୟାଟି ଓଡ଼ିଶା ଉପରେ ଲ୍ୟାଣ୍ଡଫଲ୍ କରିବ ନାହିଁ। ବାତ୍ୟାଟି ଓଡ଼ିଶା ଉପକୂଳରୁ ସାମନ୍ତରାଳ ଭାବରେ ଗତି କରି ସମୁଦ୍ର ମଧ୍ୟରେ ହିଁ ଦୁର୍ବଳ ହୋଇଯିବାର ସମ୍ଭାବନା ରହିଛି।
ଦେଖନ୍ତୁ, ବର୍ତ୍ତମାନ ଯୋଉ 11:30ରେ ଆମେ ତାକୁ ଅବପାତ ଅଲରେଡି ତାକୁ ରୂପ ଦେଇଛୁ। ତାର ଯୋଉ ଲୋକେସନ ଅଛି ଅଲମୋଷ୍ଟ ସେଇ ସାଉଥ ଇଷ୍ଟ ବେ ଆଉ ଆଡଜଏନିଂ ଆଣ୍ଡାମାନ ସିରେ। ଆଉ ତାପରେ ଇଏ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିକି କାଲି ସୁଦ୍ଧା ବାତ୍ୟାର ରୂପ ନବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଆଉ 10 ତାରିଖ ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶର ଯୋଉ ତଟରୁ ଦୂରରେ ଆମର ଯୋଉ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଭିତରେ ପହଞ୍ଚିକି ଇଏ 10 ତାରିଖ ଇଭିନିଂ ସୁଦ୍ଧା ପହଞ୍ଚିକି ବାତ୍ୟା ହେଇକି ପହଞ୍ଚିବ। ଆଉ 10 ତାରିଖ ଇଭିନିଂ ପରେ ଇଏ ରିକର୍ଭ କରିବ ଉତ୍ତର ଉତ୍ତର ପୂର୍ବ ଆଡ଼କୁ। 11 ତାରିଖ ପର୍ଯ୍ୟନ୍ତ ଇଏ ବାତ୍ୟାର ରୂପ ରହିବ, ବାତ୍ୟାର ଇଣ୍ଟେନ୍ସିଟି ରହିବ।
ଅଧିକ ପବନ ହେବା ଆଶଙ୍କା ନାହିଁ। ହେଲେ 10ରୁ 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳ ଜିଲ୍ଲାରେ ବର୍ଷା ହେବ। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
और हेवी रेनफॉल गंजाम, पुरी, खुर्दा, कटक एंड जगतसिंहपुर ये सब डिस्ट्रिक्ट्स के अंदर में एक दो जगह में हो सकता है। और इसका प्रभाव में हमारा विंड का जो ये है, साइक्लोन का हाईएस्ट जो cyclone centre west central Bay of Bengal of ये में 10th में जब रहेंगे, उसमें स्पीड हमारा रहेगा 80 to 90, gusting to 100 around the cyclone centre.
ଓଡ଼ିଶାର ଉପକୂଳଠାରୁ ବାତ୍ୟା 150ରୁ 200 କିଲୋମିଟର ଦୂରତାରେ ରିକର୍ଭ କରିବାର ଆଶଙ୍କା କରାଯାଇଛି। ଏହାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। କିଛି କିଛି ସ୍ଥାନଗୁଡ଼ିକରେ 100 ମିଲିମିଟରରୁ ଅଧିକ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ।
12 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଫେରିଆସିବା ପାଇଁ କୁହାଯାଉଛି। ଏହି ସମୟ ମଧ୍ୟରେ ସମୁଦ୍ର ଭିତରକୁ ନଯିବା ପାଇଁ ଆଲର୍ଟ କରାଯାଇଛି। ସମସ୍ତ ବନ୍ଦରଗୁଡ଼ିକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଚାନ୍ଦବାଲିରୁ ଅରୁଣ ସାହୁଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।